ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର କେନ୍ଦୁଗୁଡ଼ା ଗ୍ରାମର ଗୋଟିଏ ନୂଆ କୋଠରୀରୁ 25 କିଲୋଗ୍ରାମ ଓଜନର କିଙ୍ଗ କୋବ୍ରା ଉଦ୍ଧାର କଲା ବନ ବିଭାଗ। ପ୍ରାୟ 12 ଫୁଟ ଲମ୍ବାର ସାପକୁ ଦେଖି ସ୍ଥାନୀୟ ଲୋକ ତଟସ୍ଥ ହୋଇପଡ଼ିଥିଲେ। ରିଲ୍ରେ ଦେଖୁଥିବା କିଙ୍ଗ କୋବ୍ରାକୁ ରିଅଲରେ ଦେଖି ନିଜକୁ ବିଶ୍ୱାସ କରିପାରୁନଥିଲେ ଲୋକେ। ଜଙ୍ଗଲ ବିଭାଗକୁ ଖବର ଦେବା ପରେ ଜଙ୍ଗଲ ବିଭାଗ କର୍ମଚାରୀ ଆସି ସାପକୁ ଧରିବାକୁ ନାକିଦମ ହେବାକୁ ପଡ଼ିଥିଲା। ପରେ ସାପକୁ ଧରିବାରେ ଜଙ୍ଗଲ ବିଭାଗ ସକ୍ଷମ ହୋଇଥିଲା। ଗୁଡାରୀ ରେଞ୍ଜ ଅଫିସର ଆସିବା ପରେ ସାପକୁ ବଡ଼ନାଳ ଜଳସେଚନ ପ୍ରକଳ୍ପକୁ ଲାଗିଥିବା ଜଙ୍ଗଲରେ ଛଡ଼ାଯାଇଥିବା ଜଣାପଡ଼ିଛି। ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ କିଙ୍ଗ କୋବ୍ରାର ଉପସ୍ଥିତ ସମସ୍ତଙ୍କୁ ଚକିତ କରିଛି। ଗୁଡାରୀରୁ ପ୍ରମୋଦ ପତିଙ୍କର ଖବର।